ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଜିଲ୍ଲାପାଳଙ୍କ ବିଭିନ୍ନ ୱାର୍ଡ଼ ପରିଦର୍ଶନ ଏବଂ ସମୀକ୍ଷା। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ପୌରାଞ୍ଚଳର ବିଭିନ୍ନ ୱାର୍ଡ଼ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପୌରସଂସ୍ଥା ଦ୍ୱାରା ନିର୍ମିତ ମାଇକ୍ରୋ ସେଣ୍ଟର, ମିନି ପାର୍କ ଏବଂ ଗଳିମାନଙ୍କରେ କରାଯାଇଥିବା ଫେଭର ରାସ୍ତାର କାର୍ଯ୍ୟଗୁଡ଼ିକ ଅନୁଧ୍ୟାନ ସହ ଫକୀରାବାଦ ମସଜିଦ୍, ମୀରପାଟଣା କବରସ୍ଥାନ ପରିଦର୍ଶନ କରିଥିଲେ। ଏହାର ଉନ୍ନତି ନିମନ୍ତେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏହି ଗସ୍ତ ସମୟରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ନିରଞ୍ଜନ ବେହେରା, ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦେବପ୍ରସାଦ ବଳ ଏବଂ ଜେଇ ଅବନୀ ମହାନ୍ତି, ସୁଧୀର କୁମାର ବେହେରା ଏବଂ ସଞ୍ଜୀବ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତକୁ କେନ୍ଦ୍ରାପଡ଼ା ଜିଲ୍ଲା ସଂଖ୍ୟାଲଘୁ ବିକାଶ କମିଟି ପକ୍ଷରୁ ଅନେକ ଅନେକ କୃତଜ୍ଞତା ଏବଂ ଅଭିନନ୍ଦନ ଜ୍ଞାପନ କରାଯାଇଛି। କେନ୍ଦ୍ରାପଡ଼ାରୁ Bureau report, Utkal First News 24। ନମସ୍କାର। ତେବେ ଏଥର ଆସନ୍ତୁ ସିଧାସଳଖ ନଜର ପକାଇ ନେବା ମାନନୀୟ ଜିଲ୍ଲାପାଳ କେଉଁ କେଉଁ ଜାଗା ଗୁଡ଼ିକ ସବୁ ବୁଲିଲେ, କେଉଁ କେଉଁ ୱାର୍ଡ଼ ବୁଲିଲେ ଏବଂ କେଉଁ କେଉଁ ସ୍ଥାନ ସବୁ ବୁଲିଲେ ଏବଂ କ'ଣ କ'ଣ ସ୍ଥାନ ଗୁଡ଼ିକୁ ସବୁ ନିରୀକ୍ଷଣ କଲେ ଏବଂ କ'ଣ କ'ଣ ଅସୁବିଧା ରହିଛି, ସମସ୍ୟା ରହିଛି, ସେଗୁଡ଼ିକ ସବୁ ପଚାରି ବୁଝିଲେ ଏବଂ ଯିଏ ରହିଥିଲେ ଆମର ପୌର ନିର୍ବାହୀ ଅଧିକାରୀ ଶ୍ରୀ ଦେବପ୍ରସାଦ ବଳ କେଉଁ କେଉଁ ଜାଗା ଗୁଡ଼ିକ ସବୁ ବୁଲେଇ ଦେଖେଇଲେ ଏବଂ କ'ଣ କ'ଣ ସମସ୍ୟା ବିଷୟରେ ଅବଗତ କରାଇଲେ, ସେସବୁ ଗୁଡ଼ିକ ଉପରେ ଟିକେ ନଜର ପକାଇ ନେବା। ଧନ୍ୟବାଦ।